Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନ ପୂଜା ପାଇବେ ମା ଶୈଳପୁତ୍ରୀ। ଶୈଳରାଜ ହିମାଳୟଙ୍କ କନ୍ୟା ଶୈଳପୁତ୍ରୀ। ଏହା ପାର୍ବତୀଙ୍କର ବାଲ୍ୟକାଳର ପରିକଳ୍ପନା। ନାରୀର ବାଲ୍ୟ ଜୀବନର ସୋପାନ ସହିତ ମାଙ୍କ ଏହି ରୂପ ଜଡ଼ିତ। ବାଲ୍ୟ ଅବସ୍ଥାରେ ଶିଶୁ କନ୍ୟାଟି ଅବୋଧ ଓ ନିଷ୍ପାପ ଥାଏ। ଏହି ସମୟରୁ ପ୍ରକୃତିର ଶକ୍ତି ତା ମଧ୍ୟରେ ସଞ୍ଚରିତ ହୁଏ। ତାହା ହିଁ ପରାଶକ୍ତି। ପୌରାଣିକ କଥା ଆଧାରରେ ପୂର୍ବଜନ୍ମରେ ସେ ସତୀ ନାମରେ ପରିଚିତ ଥିଲେ ଏବଂ ଭଗବାନ ଶିବଙ୍କ ପତ୍ନୀ ଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ସତୀ ଯଜ୍ଞକୁଣ୍ଡରେ ନିଜକୁ ଭସ୍ମ କରି ଦେଇଥିଲେ। ପରବର୍ତ୍ତୀ ଜନ୍ମରେ ଏହି ସତୀ ଶୈଳପୁତ୍ରୀ ଜନ୍ମ ନେଇଥିଲେ ଓ ଭଗବାନ ଶିବଙ୍କୁ ବିବାହ କରିଥିଲେ। ନବରାତ୍ରିର ପ୍ରଥମ ଦିନ ମାଙ୍କୁ ପୂଜା କଲେ ସାଧକର ମୂଳାଧାର ଚକ୍ର ଜାଗ୍ରତ ହୋଇ ସାଧକକୁ ଅନେକ ସିଦ୍ଧି ପ୍ରାପ୍ତ ହୋଇଥାଏ। ଜୀବନର ସମସ୍ତ କଷ୍ଟ ଓ ଦୁଃଖ ତାଙ୍କ ମଧ୍ୟ ଦୂର ହୋଇଯାଏ। ଶୁକ୍ଲା ପ୍ରତିପଦାରେ କଳସ ସ୍ଥାପନା କରି ମାଙ୍କର ପୂଜା ଆରମ୍ଭ କରାଯାଏ। ଏହି ପୂଜା ସମୟରେ ମାଙ୍କୁ ପାନ ପତ୍ରରେ ଲବଙ୍ଗ ଓ ମିଶ୍ରିତ ଅର୍ପଣ କଲେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ମହାଗ୍ରହଙ୍କ ନିମନ୍ତେ ଦୁର୍ଗାଙ୍କର ଏହି ରୂପ ଆରାଧନା କରାଯାଇଥାଏ। ଯେଉଁ ନାରୀମାନଙ୍କ କ୍ଷେତ୍ରରେ ରବିଗ୍ରହ ପୀଡ଼ା ସୂର୍ଯ୍ୟ ଥାଏ, ସେମାନେ ମାଙ୍କ ପାଖରେ ଶୁଦ୍ଧ ଘିଅର ଭୋଗ କଲେ ସୂର୍ଯ୍ୟ ମହାଗ୍ରହଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମ୍ମାନ ମିଳିଥାଏ। କହିବାକୁ ଗଲେ ଦେବୀ କୃପା ଲାଭ ପାଇଁ ସାଧକ ଏକାନ୍ତ ଚିତ୍ତରେ ହିଁ ନିଜର ମୂଳାଧାର ଚକ୍ରକୁ ଜାଗ୍ରତ କରିବାକୁ ହେଲେ ଏହାର ଅଧିଷ୍ଠାତ୍ରୀ ଦେବୀ ମା ଶୈଳପୁତ୍ରୀଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ନବରାତ୍ର ପ୍ରଥମ ଦିବସରେ ଏହା ହିଁ ଅନ୍ତର୍ନିହିତ ଉଦ୍ଦେଶ୍ୟ। ମଙ୍ଗଳ ଚଣ୍ଡିଆମାନେ ଏହିଭଳି ଗୀତ ଗାଁ ଗାଁରେ ଗାଇ ବୁଲନ୍ତି। ଏହା ବ୍ୟତୀତ ମହାପୁରୁଷ ସାରଳା ଦାସ ମହୋଦୟ ମଧ୍ୟ ଅଷ୍ଟତନ୍ତ୍ର ପୀଠ କଥା ଏହି ଦୃଷ୍ଟିରୁ ଝଙ୍କଟର ଶାରଳା, କାକଟପୁରର ମଙ୍ଗଳା, କୋଣାର୍କର ରାମଚଣ୍ଡୀ, ପୁରୀର ବିମଳା, ବାଙ୍କିର ଚର୍ଚ୍ଚିକା, ଯାଜପୁର ବିରଜା, ପଶ୍ଚିମ ତାଳଚେରର ହିଙ୍ଗୁଳା ଓ ଭୁବନେଶ୍ୱର ଗୌରୀ ହେଉଛନ୍ତି ଅଷ୍ଟତନ୍ତ୍ର ପୀଠର ଅଷ୍ଟଦେବୀ। ଏହି ଅଷ୍ଟଚଣ୍ଡୀ ପରମ ବୈଷ୍ଣବୀ ଓ ସେମାନଙ୍କ ହାତରେ ଜପମାଳା ଧାରଣ କରନ୍ତି। ଝଙ୍କଟରେ ମା ଶାରଳା। ଶାରଳା କେବଳ ଶକ୍ତିମୟୀ ଚଣ୍ଡୀ ନୁହନ୍ତି, ଜ୍ଞାନ ପ୍ରଦାୟିନୀ ସରସ୍ୱତୀ ମଧ୍ୟ। ଶିକାରୀ ସିଦ୍ଧେଶ୍ୱର ମାଙ୍କୁ ଆରାଧନା କରି ସାରଳା ଦାସ କବି ରୂପେ ପରିଚିତ ହୋଇଥିଲେ। ଓଡ଼ିଶାର ପ୍ରାଚୀନ ଶକ୍ତିପୀଠ ମଧ୍ୟରୁ ଶାରଳାଙ୍କ ପୀଠ ଅନ୍ୟତମ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବୋଲି ମା ଶାରଳାଙ୍କୁ ଗ୍ରହଣ କରାଯାଇଛି। ମା ଶାରଳାଙ୍କ ପୂଜା ଉପାସନାରେ ଏକ ସମୟରେ ତୁଳସୀ ଓ ବେଲପତ୍ର ଲାଗି ହେଇଥାଏ। ମା ଏକାଧାରରେ ପରମ ବୈଷ୍ଣବୀ ଓ ନିତ୍ୟଚଣ୍ଡୀ ଅଟନ୍ତି। ମା ଅଷ୍ଟଭୁଜା ସିଂହବାହିନୀ। ପ୍ରତିଦିନ ମାଙ୍କର ମାର୍ଜନ ପରେ ସର୍ବପ୍ରଥମେ ଶୁଖିଲା ପ୍ରସାଦ ଭୋଗ ଅର୍ପଣ କରାଯାଏ। ମାଙ୍କୁ ବିରି ପିଠା, ବଳି ଓ କଂସା ପାତ୍ରରେ ପଇଡ଼ ପାଣି ନୈବେଦ୍ୟ ଦିଆଯିବାର ବିଧି ରହିଛି। ଆଶ୍ୱିନ ମାସରେ ମାଙ୍କର 16 ଦିନ ପୂଜା ଅନୁଷ୍ଠିତ ହୁଏ। କାକଟପୁର ମା ମଙ୍ଗଳା। ଅଷ୍ଟଚଣ୍ଡୀ ମଧ୍ୟରେ କାକଟପୁର ମଙ୍ଗଳା ଅନ୍ୟତମ। ପ୍ରାଚୀନ ପ୍ରାଚୀ କୂଳସ୍ଥ କାକଟପୁର ଆସିଛନ୍ତି ବୋଲି କିମ୍ବଦନ୍ତୀ କୁହେ। ଜଣେ ଓଡ଼ିଆ ସାଧବ ପୁଅ ମାଙ୍କୁ ଲଙ୍କାରୁ ବୋଇତରେ ଆଣୁଥିଲା। ପ୍ରାଚୀନ ନଦୀର ବୋଇତ ସହ ମା ବୁଡ଼ିଗଲେ। ସ୍ୱପ୍ନାଦେଶ ବଳରେ ମାଙ୍କ ବିଗ୍ରହକୁ ନଦୀରୁ ଉଦ୍ଧାର କରାଯାଇ କାକଟପୁରଠାରେ ଅଧିକୃତ କରାଯାଇଅଛି। ପୂର୍ବରୁ ଏଠାରେ ଗ୍ରାମ ଦେବତୀ କାକଟେଇ ପୂଜା ପାଇ ଆସୁଥିଲେ। ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ନୀତିସେବା ସହିତ ମଙ୍ଗଳାଙ୍କର ସମ୍ପର୍କ ଅଛି। ମହାପ୍ରଭୁଙ୍କର ନବକଳେବରର ମହୋତ୍ସବ ଦାରୁର ସନ୍ଧାନ ମା ମଙ୍ଗଳାଙ୍କ ନିର୍ଦ୍ଦେଶରେ ହୋଇଥାଏ। ମା ମଙ୍ଗଳା ପ୍ରତିଦିନ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଯାଆନ୍ତି। ସେଠାରୁ ଫେରି ନିଜ ମନ୍ଦିରର ବାହାରେ ବେଢ଼ାରେ ଚକଡ଼ାରେ କିଛି ସମୟ ବସି ଥକା ମେଣ୍ଟାନ୍ତି। ଏବେ ବି ମନ୍ଦିର ବେଢ଼ାରେ ଏକ ନିର୍ଦ୍ଦିଷ୍ଟ ଚକଡ଼ା ଅଛି। ମା ମଙ୍ଗଳାଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ। ଏହା ଉଚ୍ଚତା 6 ଫୁଟ। ଏହି ପୀଠରେ ଚୈତ୍ର ମାସରେ ଝାମୁ ଯାତ୍ରା ଅନୁଷ୍ଠିତ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ। ଆଉ ମଧ୍ୟ ଶାରଦୀୟ ପୂଜା ଅବସରରେ 16 ଦିନ ବ୍ୟାପୀ ପୂଜା ହୁଏ। ମୂଳାଷ୍ଟମୀଠାରୁ ମହାଳୟା ମଧ୍ୟରେ ଧ୍ୟାନମଗ୍ନ ମାଙ୍କୁ ପୂଜା ଉପଚାର ଜାଗ୍ରତ କରାଯାଇଥାଏ। ଆଶ୍ୱିନ ଶୁକ୍ଳ ପଞ୍ଚମୀ ତିଥିରେ ତାରକମାଣ ବେଶ, ମହାଷ୍ଟମୀ ମହାକାତ୍ୟାୟନୀ ବେଶ, ମହାଅଷ୍ଟମୀରେ ମହିଷା ମର୍ଦ୍ଦିନୀ ବେଶ, ମହାନବମୀରେ ମହାଲକ୍ଷ୍ମୀ ବେଶ ଓ ଦଶହରାରେ ବିଜୟା ଦଶମୀରେ ଭକ୍ତମାନଙ୍କୁ ଅପୂର୍ବ ଦର୍ଶନ ଦେଇଥାନ୍ତି। ଶ୍ରୀକ୍ଷେତ୍ର ବିମଳା। ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ର ବିମଳା ହେଉଛନ୍ତି ଅନ୍ୟତମ। ଦେବୀଙ୍କର ଆଶ୍ୱିନ ମାସରେ ଷୋଳପୂଜା ସାରା ଦେଶରେ ବିରଜା ଜଗନ୍ନାଥ ମନ୍ଦିରରେ, ବିରଳ ଜଗନ୍ନାଥ ମନ୍ଦିରରେ ମେଘନାଦ ପାଚେରୀ ମଧ୍ୟରେ ବିମଳାଙ୍କ ମନ୍ଦିର ଅବସ୍ଥିତ। ଏଠାରେ ଶାରଦୀୟ ପର୍ବଣ ଶକ୍ତି ଓ ବୈଷ୍ଣବ ମତବାଦ ଅନୁଯାୟୀ ହୋଇଥାଏ। ଦେବୀ ଭାଗବତ ଅନୁସାରେ ଦେବୀଙ୍କ ସତୀଙ୍କ ବକ୍ଷଦେଶ ଏହି ସ୍ଥାନରେ ପଡ଼ିଥିଲା। ମା ବିମଳା ହେଉଛନ୍ତି ପରମ ବୈଷ୍ଣବୀ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ମାଆଙ୍କ ପାଖକୁ ଅଣାଯାଇ ପୁନଃ ସମର୍ପଣ କଲା ପରେ ହିଁ ତାହା ନିର୍ମାଲ୍ୟ ମର୍ଯ୍ୟାଦା ପାଇଥାଏ। ଆଶ୍ୱିନ ମାସ ଶୁକ୍ଳ କୃଷ୍ଣ ଅଷ୍ଟମୀ କୃଷ୍ଣ ନବମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦୁର୍ଗାଙ୍କ ଉପାସନା ଅନୁଷ୍ଠିତ ହୁଏ। 16 ଦିନ ବ୍ୟାପୀ ଶାରଦୀୟ ପୂଜାରେ ମା ବିମଳା 11ଟି ସ୍ୱତନ୍ତ୍ର ବେଶ ବ୍ୟବସ୍ଥା ଅଛି। ତାହା ମଧ୍ୟରୁ ଦଶ ମହାବିଦ୍ୟା ଅନ୍ୟତମ। ବାଣପୁର ଭଗବତୀ। ବାଣପୁର ଏକ ପ୍ରସିଦ୍ଧ ଶକ୍ତି ତଥା ତନ୍ତ୍ରପୀଠ। ଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ଭଗବତୀ। ବାଣନଗ୍ରେ ଭଗବତୀ ତୋହରେ ବିଦ୍ୟା ଧାମ। ଦେବୀଙ୍କ ମନ୍ଦିର ବେଶ୍ ଆକର୍ଷଣୀୟ। ମାତାଙ୍କ ପୀଠରେ ବର୍ଷସାରା ବିଭିନ୍ନ ପର୍ବପର୍ବାଣି ଲାଗି ରହିଥାଏ। ଦୋଳଯାତ୍ରା, ବିଷୁବ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଶାରଦୀୟ ଦୁର୍ଗାପୂଜା ପର୍ବ ମୁଖ୍ୟ। ଅନ୍ୟାନ୍ୟ ପୀଠ ଭଳି ଭଗବତୀ ପୀଠରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀରେ ସରିଯାଏ। ଏହି ସମୟରେ ସହସ୍ର କୁମ୍ଭ ଜଳରେ ଦେବୀଙ୍କ ଅଭିଷେକ ହୋଇଥାଏ। ମା ଭଗବତୀଙ୍କର ଅପାର ମହିମା। ଭଗବତୀ ଅରଣ୍ୟବାସିନୀ ଓ ଶ୍ମଶାନବାସିନୀ ବୋଲି କୁହାଯାଇଛି। ଦେବୀଙ୍କୁ ଅଷ୍ଟଭୁଜା ମହିଷା ମର୍ଦ୍ଦିନୀ ରୂପେ କଳ୍ପନା କରାଯାଇଛି। ପୂଜା ପାଉଥିବା ମାଙ୍କ ପ୍ରତିମା ପଛପଟେ ବସ୍ତ୍ରାବୃତ ହୋଇ ମୂଳ ବିଗ୍ରହଟି ରଖାଯାଇଛି, ଯାହାକି ପୀଠର ବିଶେଷତ୍ୱ ଅଟେ। ଯାଜପୁର ମା ବିରଜା। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ଯାଜପୁରଠାରେ ମା ବିରଜାଙ୍କ ପୀଠ। ଦେବୀ ପୁରାଣ ଅନୁସାରେ ଦେବୀ ସତୀଙ୍କର ଅଙ୍ଗ ପ୍ରତ୍ୟଙ୍ଗରୁ ଛିନ୍ନ ନାଭି ଦେଶଟି ଯାଜପୁରରେ ପତିତ ହୋଇଥିଲା। ତେଣୁ ବିରଜା କ୍ଷେତ୍ର ପ୍ରଧାନ ବୋଲି କୁହାଯାଏ। ସୃଷ୍ଟି ସର୍ଜନା ବେଳେ ବ୍ରହ୍ମା ଏଠାରେ ଏକ ବିରାଟ ଯଜ୍ଞ ଆୟୋଜନ କରିଥିଲେ। ଯଜ୍ଞକୁଣ୍ଡରୁ ବିରଜା ଆବିର୍ଭାବ ହୋଇ ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ। ବିରଜା ମନ୍ଦିର ପରିସରରେ ନାଭିଗୟା ସ୍ଥାନଟି ଅଛି, ଯେଉଁଠି ପିତୃପୁରୁଷଙ୍କ ପିଣ୍ଡଦାନ କରାଯାଇଥାଏ। ବ୍ରହ୍ମାଙ୍କ ଯଜ୍ଞକୁଣ୍ଡ ମଧ୍ୟ ଦେଖିବାକୁ ମିଳେ। ଦେବୀ ବିରଜାଙ୍କୁ ତ୍ରିପୁରା ସୁନ୍ଦରୀ ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି। ମା ବିରଜା ଦୁଇ ଭୁଜା, ଗୋଟିଏ ହାତରେ ଦାନବର ପୁଚ୍ଛ ଧରିଛନ୍ତି ଏବଂ ଅନ୍ୟ ହାତରେ ମହିଷର ପୃଷ୍ଠକୁ ଶୂଳବିଦ୍ଧ କରୁଥିବାର ଦେଖାଯାଏ। ଦେବୀ ବିରଜାଙ୍କ ପୀଠରେ ମୂଳାଷ୍ଟମୀଠାରୁ କୁମାର ପୂର୍ଣ୍ଣିମା ଯାଏଁ ପୂଜା, ସ୍ନାନ, ବେଶ ନୀତି ଆଦି ଅନୁଷ୍ଠିତ ହୋଇଥାଏ। ଦୁଇ ବେଳା ଷୋଡ଼ଶ ଉପଚାର ପୂଜା ହୁଏ। ଦେବୀଙ୍କୁ ଦଶହରା ଦିନ ଅପରାଜିତା ମନ୍ତ୍ର ପୂଜା କରାଯାଏ। ପ୍ରତିପଦାଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନରେ ମାଆଙ୍କୁ ପ୍ରତିମାକୁ ରଥରେ ବିଜେ କରାଯାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ। ବିରଜା ଏବଂ ବିମଳାଙ୍କୁ ଅଭିନ୍ନ ବୋଲି କୁହାଯାଇଛି। ବୈଭବ ଶ୍ରୀଜଗନ୍ନାଥ ଶକ୍ତି ହେଉଛନ୍ତି ବୈଭବୀ ବିମଳା। ବିଭିନ୍ନ ପୁରାଣ ସଂହିତା, ତନ୍ତ୍ରଗ୍ରନ୍ଥମାନଙ୍କରେ ବିରଜାଙ୍କ ମହିମା ବର୍ଣ୍ଣନା କରାଯାଇଛି। ସମ୍ବଲପୁରରେ ମା ସମଲାଇ। ମା ସମଲାଇ ହେଉଛନ୍ତି ସାରା ଓଡ଼ିଶାର ତଥା ସମ୍ବଲପୁରର ଆରାଧ୍ୟ ଦେବୀ। ପାଟଣା ରାଜା ନରସିଂହ ଦେବଙ୍କ ସାନ ଭାଇ ବଳରାମ ଦେବ ଏହି ମନ୍ଦିର ତଥା ଦେବୀଙ୍କୁ ସ୍ଥାପନ କରିଥିଲେ। ରାତିରେ ଦେବୀ ସମଲାଇ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମହାନଦୀର ଅପର ପାର୍ଶ୍ୱରେ ଶିମୁଳି ବୃକ୍ଷ ତଳେ ତାଙ୍କୁ ସ୍ଥାପନ କରିବା ନିମନ୍ତେ ରାଜା ସେଠାରେ ମନ୍ଦିର ନିର୍ମାଣ କରିଥିଲେ। ସମ୍ବଲପୁର ଶିମୁଳିକୁ ସମଲେଇ ବୋଲି କୁହାଯାଏ। ସେହି ଅନୁସାରେ ଦେବୀଙ୍କ ନାମ ହେଲା ସମଲାଇ। ସମଲେଇଙ୍କ ଦକ୍ଷିଣରେ ଭୁବନେଶ୍ୱରୀ ଓ ଘଣ୍ଟାସେନୀ ପୂଜା ପାଉଛନ୍ତି। ମନ୍ଦିର ପାତ୍ରରେ ଦଶ ମହାବିଦ୍ୟାଙ୍କ ସହିତ ମାତା ଖମ୍ବେଶ୍ୱରୀ ମଧ୍ୟ ଅଛନ୍ତି। ମନ୍ଦିର ପରିସରରେ ବୈଭବ ମନ୍ଦିର, ମଉଳି ଦେବୀ ମନ୍ଦିର ଓ ଆଖଡ଼ା ହନୁମାନ ମନ୍ଦିର ଅଛି। ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ପ୍ରାଙ୍ଗଣରେ ଅଷ୍ଟଧାତୁ ନିର୍ମିତ ଦେବୀଙ୍କ ବାହନ ସିଂହର ବିଗ୍ରହ ରହିଛି। ମାଙ୍କ ପୀଠରେ ନୂଆଖାଇ ହେଉଛି ଶ୍ରେଷ୍ଠ ପର୍ବ। ଏହି ଦିନ ସମଲେଶ୍ୱରୀଙ୍କୁ ନୂଆ ଧାନର ଚାଉଳ ସୁମିଷ୍ଟ ଭୋଗ ଅର୍ପଣ କରାଯାଏ। ମନ୍ଦିରରେ 112ଟି ସ୍ଥାନରେ ଭୋଗ ଲଗାଯାଏ। ଆଶ୍ୱିନ ମୂଳାଷ୍ଟମୀଠାରୁ ମାତା ସମଲେଶ୍ୱରୀଙ୍କ ଷୋଳ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ମହାଳୟା ଅମାବାସ୍ୟା ଦିନ ଧବଳମୁଖୀ ବେଶ ଧାରଣ କରନ୍ତି ବୋଲି ଏହାକୁ ଗଙ୍ଗଦର୍ଶନ ବେଶ ବୋଲି କୁହାଯାଇଥାଏ। ଆଶ୍ୱିନ ଶୁକ୍ଳ ପ୍ରତିପଦାଠାରୁ ମାତାଙ୍କର ନବରାତ୍ରି ପୂଜା ଆରମ୍ଭ ହୁଏ। ବାଙ୍କିର ଚର୍ଚ୍ଚିକା। ଓଡ଼ିଶାର ଅନ୍ୟାନ୍ୟ ଚଣ୍ଡୀପୀଠମାନଙ୍କ ମଧ୍ୟରେ ବାଙ୍କିରେ ଚର୍ଚ୍ଚିକା ଅନ୍ୟତମ। ଏ ପୀଠ ଶକ୍ତିପୀଠ ରୂପେ ସାରା ସଂସାରରେ ଖ୍ୟାତି ଅର୍ଜନ କରିଛି। ଏହି ପୀଠ ଚାମୁଣ୍ଡା ପୀଠ ରୂପେ ମଧ୍ୟ ପରିଚିତ। ପୁରାଣ ମତ ଅନୁସାରେ ଏଠାରେ ମହାବୀର ପରଶୁରାମ କଠୋର ତପସ୍ୟା କରିଥିଲେ। ତପସ୍ୟା ଦ୍ୱାରା ଦେବୀଙ୍କୁ ସନ୍ତୁଷ୍ଟ କରି ମାତୃହତ୍ୟା ପାପରୁ ମୁକ୍ତି ପାଇଥିଲେ।
ଦେବୀ ଚନ୍ଦ୍ରିକା ଅଷ୍ଟଭୁଜା, ବିଭିନ୍ନ ହସ୍ତରେ ଖଡ଼ଗ, ତ୍ରିଶୂଳ, ଅଙ୍କୁଶ, ଛିନ୍ନ ମସ୍ତକ ସର୍ପ, ଅକ୍ଷମାଳା, ଡମ୍ବୁରୁ ଏବଂ କନିଷ୍ଠ ଆଙ୍ଗୁଳିରେ ଦାନ୍ତରେ କାମୁଡ଼ିଥିବା ସହସ୍ର ବକ୍ଷରେ ନରମୁଣ୍ଡମାଳା ଧାରଣ କରିଛନ୍ତି। ଏଠାରେ ରାଜଗୁରୁ ଭୋଗ କରନ୍ତି। ଦଶହରାରେ ଏହି ପୀଠରେ ଷୋଡ଼ଶ ଉପଚାର ମାଙ୍କର ପୂଜା କରାଯାଇଥାଏ। ମାଙ୍କ ନିକଟରେ ଆମିଷ ଭୋଗ ଲାଗିଥାଏ। ମା ଚର୍ଚ୍ଚିକା ରୁଚିକ ଗିରିରେ ଅଧିଷ୍ଠାନ କରିଛନ୍ତି। ମା ପ୍ରଥମେ ଘଣ୍ଟ ଘଟ ରୂପରେ ଚାଚେରୀ ଭୋଗ ପାଉଥିବାରୁ ତାଙ୍କ ନାମ ଚର୍ଚ୍ଚିକା ହୋଇଅଛି। ମାଙ୍କର ବିଭିନ୍ନ ପର୍ବ ଅଛି। ପର୍ବଗୁଡ଼ିକ ମଧ୍ୟରେ ମହାଷ୍ଟମୀ, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ବାସନ୍ତିକ ପୂଜା, କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ପ୍ରଧାନ। ମାଙ୍କର ସାମ୍ନାରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ବ୍ୟାଘ୍ରମୁଖୀ, ସିଂହମୁଖୀ ଦୁର୍ଗା, ଗଙ୍ଗା, ଯମୁନା। ପଛ ପାର୍ଶ୍ୱରେ ଦକ୍ଷିଣ ଚଣ୍ଡୀ। ଚର୍ଚ୍ଚିକାଙ୍କ ପାଖରେ କୃଷ୍ଣପକ୍ଷ ମୂଳା ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଷୋଳ ଉପଚାର ପୂଜା କରାଯାଏ। ପୁରୀର ମହାରାଜା, ବାଙ୍କି ରାଜା ଓ ସେବାୟତମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ ମାଙ୍କର ଗମ୍ଭୀରା ଭିତରକୁ ଯିବା ପାଇଁ ନିଷେଧ କରାଯାଇଛି। ଏହିଠାରେ କାର୍ତ୍ତିକ, ମାଘ ଓ ବୈଶାଖ ମାସରେ ଆମିଷ ଭୋଗ ନିଷେଧ କରାଯାଇଛି। ତାଳଚେର ମା ହିଙ୍ଗୁଳା। ଓଡ଼ିଶାର ପ୍ରସିଦ୍ଧ ଅଷ୍ଟ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ମୌଳିକ ଶକ୍ତିପୀଠ ହେଉଛି ତାଳଚେରର ହିଙ୍ଗୁଳାଇ ପୀଠ। ଏହି ଅଗ୍ନିସ୍ୱରୂପା ମା ପରମ ବୈଷ୍ଣବୀ ନାରାୟଣୀ ଶମ୍ଭୁ ନିଶମ୍ଭୁକୁ ବଧ ସୁବଳ ଦୁନ୍ଦୁଭିକୁ ମାରିବାକୁ ଗଲାବେଳେ ତାଙ୍କ ସହିତ ଅଷ୍ଟମହାବିଦ୍ୟା ଯାଇଥିଲେ। ସେମାନଙ୍କ ମଧ୍ୟରେ ହେଉଛନ୍ତି ହିଙ୍ଗୁଳା ଅନ୍ୟତମ। ସମସ୍ତ ଦେବାଦେବୀ ପୀଠରେ ପୂଜକଙ୍କ ମାଧ୍ୟମରେ ଭୋଗ ଲାଗି ହେଇଥାଏ, କିନ୍ତୁ ତାଳଚେର ହିଙ୍ଗୁଳା ପୀଠରେ ଭକ୍ତ ନିଜ ନିଜ ହାତରେ ତାର ନୈବେଦ୍ୟ ଦେବୀଙ୍କୁ ଅର୍ପଣ କରିଥାଏ। ଏହା ଏକ ବ୍ୟତିକ୍ରମ ହେଲେ ସୁଦ୍ଧା ଭକ୍ତ ମନରେ ଅପାର ଆନନ୍ଦ ହୋଇଥାଏ। ଭକ୍ତର ଅର୍ପିତ ସାମଗ୍ରୀ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା ଗ୍ରହଣ କରିଥାନ୍ତି। ଏଠି ଭକ୍ତ ଓ ଭଗବାନଙ୍କ ଏକାକାର ହୋଇଯାଆନ୍ତି। ଧନ୍ୟ ମାର ଲୀଳା। ମାଙ୍କର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଚୈତ୍ର ଶୁକ୍ଳ ପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ହୋଇଥାଏ। ଏହାକୁ ହିଙ୍ଗୁଳା ଯାତ୍ରା ବା ପୂଜା ବୋଲି କୁହାଯାଏ। ଅଗ୍ନିସ୍ୱରୂପା ହିଙ୍ଗୁଳାଙ୍କୁ ଶାବରୀ ମନ୍ତ୍ରରେ ଆରାଧନା କରାଯାଏ। ରାଜ୍ୟରେ ଥିବା ଅନ୍ୟାନ୍ୟ ଶକ୍ତିପୀଠ ଭଳି ହିଙ୍ଗୁଳାଙ୍କ ପୀଠରେ ଦଶହରା ପର୍ବ ପାଳନ କରାଯାଏ। ଏହି ସମୟରେ ଦଶହରା ପଡ଼ିଆକୁ ଏକ ଭ୍ରାମ୍ୟମାଣ ଆଲାମ ସୂଚନା ଆଡ଼ମ୍ବର ସହକାରେ ଆସିଥାଏ। ପୁଟେଇ ସୁଇ ମଣ୍ଡପରେ ରୀତିନୀତି ସମ୍ପନ୍ନ ହେବାର ଉତ୍ସବ ଆରମ୍ଭ ହୁଏ। ହିଙ୍ଗୁଳାଙ୍କ ପୂଜାରେ ନଖି ପରମ୍ପରା ପାଳନ କରାଯାଇଥାଏ। ଗୋଟିଏ ଅଧୁଆ ହାଣ୍ଡିରେ ଅରୁଆ ଚାଉଳ, କ୍ଷୀର, ମହୁ, କନ୍ଦ ଆଦି ମିଶାଇ କ୍ଷୀରି ପ୍ରସ୍ତୁତ ହୁଏ। ଏହି ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରରେ ସେବା ସହିତ ମାଙ୍କର ମଧ୍ୟ ସମ୍ପର୍କ ରହିଛି। ଏକଦା ପୁରୀ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଶ୍ରୀଜଗନ୍ନାଥଙ୍କ 56 ପୁଟି ଭୋଗ ସୁସ୍ୱାଦୁ ହେବା ପାଇଁ ହିଙ୍ଗୁଳାଙ୍କୁ ଆଣିବାକୁ ହେବ। ଗଜପତି ମହାରାଜା ମାଙ୍କ ଶରଣାପନ୍ନ ହେଲେ। ଶବର ରାଜାଙ୍କ ପରାମର୍ଶ କ୍ରମେ ଦେବୀଙ୍କୁ ଶ୍ରୀକ୍ଷେତ୍ରକୁ ଅଣାଗଲା। ସେଦିନଠାରୁ ମହାପ୍ରସାଦ ପ୍ରସ୍ତୁତିକରଣ ପୂର୍ବରୁ ଅଗ୍ନି ସଂଯୋଗ ଅବସରରେ ମା ହିଙ୍ଗୁଳାଙ୍କ ପୂଜା ଅର୍ଚ୍ଚନା କରାଯାଏ। ମା କାଳୀଙ୍କର ଅନ୍ୟ ସ୍ୱରୂପ ହେଉଛି ହିଙ୍ଗୁଳା। ଓଡ଼ିଶାର ଏହି ପ୍ରସିଦ୍ଧ ଶକ୍ତିପୀଠ ବ୍ୟତୀତ ରାଜ୍ୟରେ ଅସଂଖ୍ୟ ଶକ୍ତି ଆରାଧନା ପୀଠ ରହିଛି। ସେମାନଙ୍କ ମଧ୍ୟରୁ କଟକ ଚଣ୍ଡୀ, ବଡ଼ମ୍ବାର ଭଟ୍ଟାରିକା, ଭଞ୍ଜନଗରର ବ୍ୟାଘ୍ରଦେବୀ, ଭଦ୍ରକରେ ଭଦ୍ରକାଳୀ, ଭୁବନେଶ୍ୱରରେ ଗୌରୀ, କୋଣାର୍କରେ ରାମଚଣ୍ଡୀ, ଗଞ୍ଜାମରେ ତାରାତାରିଣୀ, ଘଟଗାଁରେ ତାରିଣୀ, ଘଟକେଶ୍ୱରୀ, ମାଣିକେଶ୍ୱରୀ, ଲଙ୍କେଶ୍ୱରୀ, ସୋନପୁରର ସୁରେଶ୍ୱରୀ, ପୁରୁଣା କଟକର ଭୈରବୀ, କିଚକେଶ୍ୱରୀ, ହୀରାପୁର ଓ ଝରିଆଲରେ 64 ଯୋଗିନୀ, ଖୋର୍ଦ୍ଧାର ବରୁଣେଇ, ନୟାଗଡ଼ର ଦକ୍ଷିଣକାଳୀ, ଚିଲିକାର କାଳିଜାଈ, ଖଲିକୋଟରେ ନାରାୟଣୀ, ଆସିକାର ଖମ୍ବେଶ୍ୱରୀ, ବ୍ରହ୍ମପୁର ଠାକୁରାଣୀ ଓ ଭୈରବୀ ପ୍ରଭୃତି ପ୍ରସିଦ୍ଧ। ଶକ୍ତି ପୂଜାର ପ୍ରାଚୀନ ପରମ୍ପରା ଯୁଗ ଯୁଗ ଧରି ଓଡ଼ିଶାବାସୀଙ୍କୁ ପ୍ରେରଣା ଦେଇ ଆସିଛି। ସେମାନଙ୍କ ବିପଦ ଆପଦରେ ମାତୃଶକ୍ତିର କରୁଣା ନିମନ୍ତେ ଆହ୍ୱାନ କରି ଆସିଛନ୍ତି। ଜୟ ମା ଦୁର୍ଗା, ମା ଜଗତ ଜନନୀ ଦୁର୍ଗା। ସାଙ୍ଗମାନେ, ଭିଡ଼ିଓଟି ଆଜି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରି ଜଣାଇବେ ନିଶ୍ଚିନ୍ତ। ରହୁଛି। ଜୟ ମା ମଙ୍ଗଳା, ଜୟ ମାତାଜୀ। Happy Navratri all of you.